ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଣ୍ଡ ଯାଏ ଭିଡ଼ିଓକୁ ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sujata SRP blog. ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଏଇଠି ରହିଲା ରାହୁଲ। ରାହୁଲ, କ'ଣ କରୁଛୁ ଏବେ? ରାହୁଲର ଆଜି ରାହୁଲ ଚୁଟି କାଟି ଦେଇକି ପଳେଇ ଆସିଛି। ଆଜିର ଇଆଡ଼େ ଆସେ। ଆ ଭଲ ଲାଗୁନି କି? ଚୁଟିଟା ବହୁତ ବଡ଼ ବଡ଼ ଥିଲା, ସେଥିପାଇଁ ଚୁଟିଟା ବହୁତ କାଟିଦେଲା। ଆଉ କାହିଁକି ସେ ନେଉଛୁ? ହେଲା, ଏମିତି ହେଇକିରି ଅଛି। ତ ଆଜି ହଉ ସକାଳର ନାସ୍ତାଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣମାନଙ୍କୁ ଆଶା କରୁଛି ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ହଁ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବା ଜମା ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପୁରାପୁରି ଫ୍ରି। ଆଉ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, କମେଣ୍ଟ କରି କହିବେ ନିହାତି କେମିତି କ'ଣ ଲାଗିଲା। ତ ହଉ, ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। କ'ଣ ଖୋଜୁଛୁ କ'ଣ?
ହେଇଗଲୁ, ଗ୍ଲୁକୋନ୍ ଡି ଡବା ଥିଲା ତ, କହିଲେ ଗ୍ଲୁକୋନ୍ ଡି ଥିବ।
ନାଇଁ, ଗ୍ଲୁକୋନ୍ ନାଇଁ, ଗ୍ଲୁକୋନ୍ ଶୀତ ଦିନ ଗ୍ଲୁକୋନ୍ କ'ଣ କରିବୁ?
ଥକା ଲାଗୁଛି।
ଥକା ଲାଗୁଛି।
ଗ୍ଲୁକୋନ୍ ଡି ତ।
ରାହୁଲ ମୋ ଚୁଟି କାଟିଲା, ଭଲ ଦେଖାଯାଉନି। ଦେଖୁଛନ୍ତି କେମିତି ଦେଖାଯାଉଛି ମୁହଁଟା ଆର, ଶୁଖିଲା ଶୁଖିଲା ଦେଖାଯାଉଛି। ମୁଁ ପୁରା ମେକଅପ୍ ନେଇଯାଇଛି।
ଏ ତୁମ ମୋ ସହିତ ତୁମ ରାଗଡ଼ିନି, ତୋର ମେକଅପ୍ ମୋର ଲାଗିଯିବ।
ମୋର ମେକଅପ୍ ନେଇ ଖୁଡ଼ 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 ହେଉଛି। ତାର ଚୁଟି କାଟିଦେଲା ତ ହିରୋ ଷ୍ଟାଇଲ୍ ଚୁଟିଟା କଟିଗଲା, ଭଲ ଲାଗୁନି। ହଁ, କିଛି କଥା ନୁହଁ, 8-10 ଦିନ ଗଲେ ପୁଣି ଥରେ କ'ଣ ଚୁଟି ବଢ଼ିଯିବ। ତ ହଉ, ଚାଲନ୍ତୁ ଆଜିର ନାସ୍ତାରେ ତିଆରି କରିଦେବା। କ'ଣ ଅଛି କ'ଣ ନାହିଁ ସେଇଟା ମୁଁ ଆପଣମାନଙ୍କ ସହିତ ପୁରା ଡିଟେଲ୍ସ ସେୟାର କରିଦେବି। ଭିଡ଼ିଓକୁ ଏଣ୍ଡ ଯାଇ ଦେଖିବେ, ଭୁଲିବେନି ଜମା ସାଙ୍ଗମାନେ। ତ ହଉ, ଚାଲ କ'ଣ କ'ଣ କରିବା, ସମସ୍ତଙ୍କର ମନ ପସନ୍ଦ ଖାଇବା କରିବି। ତ ଦେଖନ୍ତୁ, ମୁଁ ଏଇଠି କ୍ଷୀରି ପାଇଁ ସେମି ଭାଜି ନେଇଗଲିଣି, ସେମିଆ ଭାଜି ଦେଲିଣି। ଆଉ ଆଜି ତ ନାସ୍ତାରେ କ'ଣ କ'ଣ ଫାଷ୍ଟରୁ ଦେଖିଦେଲେଣି କ'ଣ କ'ଣ ହେଇଛି। ତ ଚାଲନ୍ତୁ, ମୁଁ କେମିତି କ'ଣ ବନେଇଲି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ମୋର ସେମିଆ ଭଜା ହେଇଗଲାଣି। ଫାଷ୍ଟ ଘିଅ ଦେଇ ଦେଇଥିଲି, ତାପରେ ସେମିଆ ଦେଇଦେଲି। ସେମିଆ ଭଜା ହେଇଗଲାଣି। ଏବେ ଗରମ ପାଣି ଅଛି, କ୍ଷୀର ବି ରଖିଦେଇଛି। ଆଉ ମୋ ଅପସନ୍ ମାନେ ମୁଁ ଯେତିକି ଜାଣିଛି, ମୁଁ ଡାଇରେକ୍ଟ କ୍ଷୀରରେ ସେମିଆ ପକାଉନି। ଡାଇରେକ୍ଟ କ୍ଷୀରରେ ସେମିଆ ପକାଇଦେଲା ବେଳକୁ କ୍ଷୀର ଫୁଟି ଫୁଟିକି ତା'ର ଫେଣ ଫେଣ ଟିକେ ଟାଇପ୍ର ହେଇଯାଉଛି। ତ ମୁଁ ସେଥିପାଇଁ ଡାଇରେକ୍ଟ କ'ଣ କରେ ନା, କ୍ଷୀରକୁ ସେମିଆକୁ ଗରମ ପାଣିରେ ଭାଜିକିରି ପକାଇଦିଏ। ସେ ଟିକେ ସିଝିଲା ପରେ ତାପରେ କ୍ଷୀର ପକାଏ। ଆଉ ଏଇଠି ମୁଁ ବୁଟ ଡାଲି ବତୁରେଇକି ରଖିଦେଲି ତରକାରୀ କରିବା ପାଇଁ। ବୁଟ ଡାଲି ଆଳୁ ତରକାରୀ କରିବି। ଏପଟେ ବାବା ପାଇଁ ଚାହା ବସାଇ ଦେଇଛି। ସକାଳୁ କାମ ନା ବହୁତ ଥାଏ। ତାପରେ ଆଜି ଦେଖିଥିବେ, ଫାଷ୍ଟରୁ ହିଁ ମୁଁ welcome କରିଛି। ତ ମୋର ଆଜି ବାହାରକୁ ଟିକେ ଯିବାର ଥିଲା, ତ ମୁଁ ମେକଅପ୍ ଫେକଅପ୍ ନେଇକି ରହିଥିଲି। ଆଉ ଏଇଠି ରହିଲା ଚିନି। ବାହାରେ ଟିକେ ମୋର କାମ ଥିଲା ବୋଲି ମୁଁ ଯାଇଥିଲି। ସେ ବ୍ଲଗ୍ଟା ବି ମୁଁ ଅପଲୋଡ଼ କରିଦେବି। ଆଉ ଛୋଟ ବ୍ଲଗ୍ଟି କରିଛି, ତ ଅପଲୋଡ଼ କରିଦେବି। ତ ମୋର ସେମିଆଟା ଅଧା ଅଧା ସିଝିଗଲାଣି, ମାନେ 70% ସିଝିଗଲାଣି। ତ ମୁଁ ତାପରେ ପାଣି ଦେଇଦେଲି, ତାପରେ ଚିନି ଦେଇଦେଲି, ମିକ୍ସ କରି ଘାଣ୍ଟିଦେଲି। ତ ଚାଲନ୍ତୁ, ଇଆଡ଼େ ଟିକେ ସିଝିଲା ଭିତରେ ମୁଁ ତରକାରୀ ପାଇଁ ରେଡ଼ି କରିଦେବି। ତରକାରୀ ପାଇଁ ଏଇଠି ଅଛି ଟମାଟୋ, ବୁଟ ଡାଲି ଗରମ ପାଣିରେ ପକାଇ ଦେଇଥିଲି, ସେ ଶୀଘ୍ର ବତୁରି ଗଲାଣି। ସେପଟେ ଦେଖୁଥିବେ ବତୁରି ଯାଇଛି। ଏପଟେ ଟମାଟୋ ବି କାଟିଦେଲିଣି। ଆଉ ଟମାଟୋ ପଣ୍ଡା ବାବୁଙ୍କର ପ୍ରିୟର ତରକାରୀ ହେବ ଆଜି। ତାଙ୍କୁ ଟିକେ ଏମିତି ଘାଣ୍ଟ ଫାଣ୍ଟ ତରକାରୀ ଖାଇବାକୁ ବହୁତ ପସନ୍ଦ ଆସେ। ତ ଆଳୁର ଛିଲକାଟା ବାହାର କରିଦେବି, ଆଳୁର ଚୋପାଟା ବାହାର କରିଦେବି, ଗୋଟେ ଆଳୁ ହିଁ ନେବି। ଯେହେତୁ ବାବା ଖାଇଦେବେ, କ'ଣ କହିଲେ, ଏଇ ଯେଉଁ ସିମିଆ ଆଉ ପରଟା ବାବା ଖାଇଦେବେ। ଆଉ ଆମମାନେ ଚୁଡ଼ା ଉପମା ଖାଇବୁ। ଚୁଡ଼ା ଉପମା ବନେଇକିରି ମୁଁ ରଖିଦେଇଛି, ତା ଭିଡ଼ିଓ କରିନି ମୁଁ, କାହିଁକିନା ମିଲ୍ ବଡ଼ି ପକେଇକିରି ଚୁଡ଼ା ଉପମା କଲେ ପଣ୍ଡା ବାବୁକୁ ପସନ୍ଦ ନୁହଁ। ତ ଆମର ମା ପୁଅର ମିଲ୍ ବଡ଼ି, ଯେଉଁ ସୋୟାବିନ୍ ଥାଏ ନା, ସୋୟାବିନ୍ ବଡ଼ି ପକେଇକିରି ତ ଆମକୁ ବହୁତ ପସନ୍ଦ, ସେଇଟା ଫେଭର୍ ଆମର ଅଛି। ତ ମୁଁ ଯେତେବେଳେ ବି ଚୁଡ଼ା ଉପମା କରେ, ଯେଉଁ ପୋହା କହୁଛନ୍ତି, ତ ତାକୁ କରେ ନା, ମୁଁ ମିଲ୍ ମେକର୍ ୟୁଜ୍ କରେ, ମୋତେ ବହୁତ ପସନ୍ଦ ସେଇଟା, ବହୁତ ଫେଭର୍ ମୋର। ତ ଏମିତି ରହିଥାଏ। ତ କାଟିଦେଲିଣି, କାଟି ଦେଇକିରି ଏବେ ତାକୁ ଟିକେ ମନ୍ଥିକି ଧୁଆ ଧୁଇ କରିଦେବି। ତାପରେ ପ୍ରେସରରେ ଗୋଟେ ସିଟି ଦେଇଦେବି। ଦେଖନ୍ତୁ, ଗୋଟେ ସିଟି ଦେଇଦେବି। ତ ଚାଲନ୍ତୁ, ମୁଁ କେମିତି କ'ଣ ଟିକେ ବନଉଛି ଟିକେ ଦେଖିଦିଅନ୍ତୁ। ସେଇଟା ମୁଁ କ୍ଲିନ୍ କରିଦେଲି, କାହିଁକିନା ଥିଲା ଅଛି। ଏବେ ପ୍ରେସରରେ ସବୁତକ ରଖିକିରି ଗୋଟେ ସିଟି ଦେଇଦେବି। ମୁଁ ଭିଡ଼ିଓ ତ କରିଦେଇଥିଲି, ମୋତେ ଭଏସ୍ ଦେବାକୁ ପଡ଼ିଲା। ଆଉ ଏବେ ରାତି ଆସି ଆସି 11ଟା ହେଲାଣି। ଆଉ ଏବେ ମୋର କାମ ଦାମ ସରିକିରି ଆସିଲା, ବ୍ଲଗ୍ କରି ରଖିଦେଇଥିଲି। ତାପରେ ଏବେ ଏଡ଼ିଟ୍ କରିକିରି ତାପରେ କାଲି ଆପଣମାନଙ୍କ ପାଇଁ ପୋଷ୍ଟ କରିବି। କାଲି ଗୁରୁବାର, କାଲି ପୋଷ୍ଟ କରିବି। ଇଏ ହେଉଛି ମଣ୍ଡେର। ଟିକେ ହଳଦୀ ଦେଇକିରି ମୁଁ ସିଝେଇଦେବି। ଦେଖନ୍ତୁ, କ୍ଷୀରିଟା ହେଇଗଲାଣି, ଫେଣ ଫେଣ ହେଇନି। ଯଦି ଡାଇରେକ୍ଟ ମାନେ କ୍ଷୀରିରେ, ସରି, କ୍ଷୀରରେ ଯଦି ସେମା ପକାଇ ଦେଇଥାନ୍ତେ, ସିଏ ଟିକେ ଫେଣ ଫେଣ ଟାଇପ୍ର ଯେଉଁ ହେଇଯାଏ ନା, ଫେଣ ଫେଣ ଟାଇପ୍ର ହେଇଯାଇଥାନ୍ତା। ତ ମୁଁ ସେଥିପାଇଁ ସେମିତି ଦେଇନଥିଲି। ଟିକିଏ ଗୋଲମରିଚ ଗୁଣ୍ଡ ଆଉ ଟିକେ ସେ ଯେଉଁ ଅନ୍ନପୂର୍ଣ୍ଣା ପତ୍ର 2ଟା ଖଣ୍ଡେ ଖଣ୍ଡିକିରି ପକାଇ ଦେଇଥିଲି। ତେଜପତ୍ର ବି ଦେଇଛି, ଅନ୍ନପୂର୍ଣ୍ଣା ପତ୍ର ବି ଦେଇଥିଲି, ଆଉ ଗୁଜୁରାତିକି କୁଟିକିରି ତାକୁ ବି ଗୁଣ୍ଡ କରିଥିଲି, ତା ଦେହରେ ବି ପକାଇଦେଲି। ମୋର କ୍ଷୀରି ରେଡ଼ି। ଆପଣମାନେ ଚାହିଁଲେ କାଜୁ କିସମିସ୍ ପକାଇ ପାରନ୍ତି। ମୋ ପାଖରେ କାଜୁ କିସମିସ୍ ନଥିଲା, ସରି, କାଜୁ କିସମିସ୍ ପକାଇଲେ ବାବା ଖାଇବେନି, ସେଥିପାଇଁ ମୁଁ ପକାଇ ପାରିଲିନି। ତ ସେକେଣ୍ଡ ଟାଇମ୍ ମୁଁ ଯେତେବେଳେ ଖାଇଲି, ପଣ୍ଡା ବାବୁଙ୍କୁ ଦେଇଥିଲି, ମୁଁ ପ୍ଲେଟ୍ରେ ପକାଇ ଦେଇଥିଲି, ସେ ବ୍ଲଗ୍ କରିପାରିଲେନି। ଆଉ ଏମିତିରେ ବି କାଜୁ ମୋତେ ବହୁତ ପସନ୍ଦ, ଖିସମିସ୍ ବି ମୋତେ ବହୁତ ପସନ୍ଦ। ମୁଁ ଖାଲି ସେମିତି ହିଁ ଖାଇଦିଏ। ଯେତେବେଳେ ମୁଁ ଶୋଇକିରି ଉଠେ ନା, ତ ସେତେବେଳେ ମୁଁ କେମିତି କେମିତି ଟିକେ ଲାଗେ। ତ ଚାହାଟା ମୁଁ ବେଶୀ ପିଇବା ଭଲ ପାଏନି, ମୋତେ ଚା ଏତେ ପସନ୍ଦ ନୁହଁ। ମୋର କଫି ବହୁତ ଫେଭର୍, ସେ ପୁଣି ବ୍ଲାକ୍ କଫି। ବହୁତ ଭିଡ଼ିଓରେ ଦେଖିଥିବେ, ମୁଁ ବ୍ଲାକ୍ କଫିର ଭିଡ଼ିଓ ବହୁତ ଥର ଷ୍ଟାର୍ଟ କରିଥିବି। ଆଉ ଅଟା ଦଳା ବି ମୋର କମ୍ପ୍ଲିଟ୍ ହେଇଗଲା। ତ ମୁଁ ଯେତେବେଳେ ଉଠେ ନା, ମୁଁ ସେତେବେଳେ ଟିକେ କିସମିସ୍ ଖାଇଦିଏ, ନହେଲେ ଟିକେ କାଜୁ ଖାଇଦିଏ। ଆଉ ମୋତେ ବହୁତ ପସନ୍ଦ କାଜୁ କିସମିସ୍, ବିଶେଷ କରି କିସମିସ୍ଟା ମୋତେ ବହୁତ ପସନ୍ଦ ଲାଗେ। ତ ଚାଲନ୍ତୁ, ତରକାରୀଟା ବସେଇଦେବା। ତ ଯେହେତୁ ବିନା ପିଆଜ ରସୁଣରେ କରିଥିଲି, ଟମାଟୋ ଅଦା ରସୁଣ ପେଷ୍ଟ ଦେଇକିରି କରିଥିଲି। ଆଉ ବିନା ପିଆଜ ରସୁଣ ଥିଲା ସେଇଦିନ, ଏମିତି ପିଆଜ ରସୁଣ ଖାଇବାର ନଥିଲା, ବିନା ପିଆଜ ରସୁଣରେ ହିଁ କରିଥିଲି। ଖାଲି ଅଦା ଆଉ ଜିରା ଧନିଆ ଏମିତି ବାଟି ଦେଇଥିଲି, ସେ ଗୋଟେ ଗୁଣ୍ଡ କରିଦେଇଥିଲି। ଟମାଟୋ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ଏତିକି କଷିଦେଲି। କଷିଲା ପରେ ତାପରେ ତାକୁ ଟିକେ ଗରମ କରି ପାଉଡ଼ର ଦେଇଦେଲି, ଗରମ ମସଲା ଗୁଣ୍ଡ ଟିକେ ଦେଇଦେଲି। ତରକାରୀ ମୋର ସିଝିଯିବ ଏବେ। ତ ଧନିଆ ପତ୍ର ମୁଁ ଏପଟେ କାଟିକି ରଖିଦେଇଛି, ଧନିଆ ପତ୍ର ଟିକେ ଦେଇଦେବି। ଏଇ ଲାଇଟ୍ ପ୍ରୋବ୍ଲେମ୍ ମାନେ ହେଉଛି, ଯେଉଁ ମୁଁ କ୍ୟାମେରା ଷ୍ଟାଣ୍ଡଟା ନା ମୋର ବହୁତ ଖରାପ ହେଇଯାଇଛି, ଲାଇଟ୍ଟା ଖରାପ ହେଇଯାଇଛି, ତ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥିଲା, ସେଥିପାଇଁ ହେଇପାରିଲାନି। ତ ଦେଖନ୍ତୁ, ମୋର ତରକାରୀ ହେଇଗଲା। ଦେଖୁଛନ୍ତି, ତରକାରୀ ରେଡ଼ି। କାହା କାହାକୁ ପସନ୍ଦ ଲାଗିଲା ନିହାତି ଭାବରେ କହିବେ। ତ ଦେଖନ୍ତୁ, ମୋ ପ୍ଲେଟ୍ ବି ରେଡ଼ି ହେଇଗଲାଣି, ଖାଇବା ପ୍ଲେଟ୍ ହେଇଗଲାଣି। ମୋର ପୂଜାପୂଜି ସବୁ କାମ ସରିଲା। ତ ଆଜିର ବହୁତ ହେଲ୍ଦି ଖାଇବା ଥିଲା ଚୁଡ଼ା ଉପମା। ଆଉ ସେମାନେ ପରଟା ଖାଇଲେ, ମୁଁ ରୁଟି ଖାଇଲି। ତ ସବୁତକ ଖାଇବା ମୁଁ ଖାଇପାରିନି ସାଙ୍ଗମାନେ।
ଆମର ସକାଳର ଜଳଖିଆ ସରିଗଲା। ଆଉ ଏବେ ଆସିକିରି ଆଉ ଦିନ ସାରା ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ନଥିଲି, ମୋର ଟିକେ କାମ ଥିଲା ହେଲେ ମୁଁ ବାହାରକୁ ପଳେଇଥିଲି ହେରି। ତ ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିଲିନି, ଆପଣମାନଙ୍କ ସହିତ ଦିନ ସାରାର ଭିଡ଼ିଓ ଦେଇପାରିଲିନି। ତ ଭାବିଲି ରାତିରେ ଆସିଲି ହେରି। ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ଏଇଟା କୁର୍ତ୍ତୀଟା ନୂଆଟା। ଆଉ ଏମିତି ଆଉ କ'ଣ କହିବି। ହଉ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ମୁଁ ଦେଖୁଛି ସବୁ କାମ ସରିଗଲାଣି। ଏଇଠି ବାସନ ମଧ୍ୟ କ୍ଲିନ୍ ସବୁ କରିକି ରଖିଦେଇଛି, ସବୁ ବାସନ କ୍ଲିନ୍ କରିଦେଇଛି। ଏଇଠି କାଲି ପିଠା ହେବ, ସେଥିପାଇଁ ଏଇଠି ବିରି ଆଣ ବାଟିକି ରଖିଦେଇଛି। ଆଉ ଏଇଠି ମୋର ରହିଲା କ୍ଷୀର। ଏମିତି ଆଉ କ'ଣ କହିବି। ହଉ, ବାଏ ବାଏ, ଜୟ ଜଗନ୍ନାଥ। ଭିଡ଼ିଓକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି ସାଙ୍ଗମାନେ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କହିବେ ଆଉ ଭିଡ଼ିଓ କେମିତି ଲାଗୁଛି। ଓକେ, ରହୁଛି, ଜୟ ଜଗନ୍ନାଥ, bye bye, thank you, love you all friends.